କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘ ଦିନ ସ୍ୱପ୍ନ ଥିଲା ଯେ କେନ୍ଦ୍ରାପଡ଼ାରେ ଗୋଟେ ଟ୍ରେନ୍ ଗଡ଼ୁ। ଅନେକ ଦିନ ଧରି ଲୋକମାନେ ଚର୍ଚ୍ଚା ଲାଗି ରହିଥିଲା, କଳ୍ପନା ଜଳ୍ପନା ଥିଲା। ତେବେ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଚଣ୍ଡିଖୋଲଠାରେ ଏକ ବିଶାଳ କାର୍ଯ୍ୟକ୍ରମରେ, ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ ଗଡ଼ିବ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଦୁଃଖ ଯିବ। ତେବେ ଚର୍ଚ୍ଚା ଜୋର ଧରିଛି, ପ୍ରଧାନମନ୍ତ୍ରୀ ତ ଆସିବେ, ତା ଦେହରେ ଯେଉଁ ସାର୍ ସମସ୍ତଙ୍କ ମନରେ ଯେଉଁ ଆଶା ଆଶଙ୍କା ରହୁଥିଲା ଯେ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ କେବେ ଗଡ଼ିବ। ମାଲଗାଡ଼ି ଗଡ଼ୁଥିଲା, ସେ ଗଡ଼ିବା ପାଇଁ 20 ବର୍ଷ ଲାଗିଲା, ତାପରେ ମାଲଗାଡ଼ି ଗଡ଼ିଲା, କି ପାସେଞ୍ଜର ଟ୍ରେନ୍ ଗଡ଼ିବ। ସାର୍, କେତେ ସତ୍ୟତା ରହୁଛି?
ଖୁବ୍ ଶୀଘ୍ର, ଆଉ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଗଡ଼ିବ। ନରେନ୍ଦ୍ର ମୋଦି ଦେଶର ସବୁ ଅଧୁରା କାମକୁ ପୂରା କରିବା ଏବଂ କହିଥିବା ସମୟଠୁ ଆଗରେ ପୂରଣ କରିବା, ଏଥିରେ ମାନନୀୟ ପ୍ରଧାନମନ୍ତ୍ରୀ ଏ ଗ୍ୟାରେଣ୍ଟି ଦେଇଛନ୍ତି। ପୂରଣ କରିବାର ଗ୍ୟାରେଣ୍ଟି ହିଁ ମୋଦି ଗ୍ୟାରେଣ୍ଟି। ଆପଣ ଜାଣନ୍ତି, ହରିଦାସପୁର ପାରାଦୀପ ରେଳପଥ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ତ ଦୂରର କଥା, ଗୋଟେ କାର୍ଗୋ ଟ୍ରେନ୍ ଚାଲିବା ଇଏ ବି ଗୋଟେ ସୁଦୂର ସ୍ୱପ୍ନରେ ପରିଣତ ହେଇଥିଲା। କେବଳ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ତାଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଏ ପ୍ରକଳ୍ପ ପୂରଣ ହେଲା। କେନ୍ଦ୍ରାପଡ଼ାବାସୀଙ୍କ ଆଶା ମନରେ ଆସିଲା କି ପାସେଞ୍ଜର ଟ୍ରେନ୍ ଚାଲିବ, ପାସେଞ୍ଜର ଟ୍ରେନ୍ ଚାଲିବ। ଯେତେବେଳେ
ମୋଦି ଆସୁଛନ୍ତି, କିଛି ଘୋଷଣା କରିବେ ସେ ସମୟରେ?
ମୋଦିଜୀ ଚଣ୍ଡିଖୋଲ ଆସୁଛନ୍ତି 5 ତାରିଖ। ଆଜି ରାସ୍ତାର ସିକ୍ୟୁରିଟି କ୍ଲିୟରାନ୍ସ ହେଉଛି। ଏଇ କିଛି ସମୟ ଭିତରେ ବି ଆପଣ ଦେଖିବେ ସିକ୍ୟୁରିଟି କ୍ଲିୟରାନ୍ସ ସରିଯିବ ତୁରନ୍ତ। ମୋର ତ ପୁରା ବିଶ୍ୱାସ, ମୋଦିଜୀ ଆସିବା ସହିତ ଟ୍ରେନ୍ କେନ୍ଦୁଝରରୁ ପାରାଦୀପ ଟ୍ରେନ୍ ଚାଲିବ।
ପାସେଞ୍ଜର ଟ୍ରେନ୍ରେ ଯେଉଁ ଆଶା ଆକାଂକ୍ଷା ରହିଛି ପୂରଣ ହେଉଛି?
ଖାଲି ଆଶା ଆକାଂକ୍ଷା ପୂରଣ ହେଉନି, ଜନମତକୁ ବିଭ୍ରାନ୍ତି କରୁଥିବା ରାଜ୍ୟ ସରକାରର ନେତୃତ୍ୱ ପାଇଁ ଏଇଟା ଗୋଟେ ବି ବହୁତ ବଡ଼ ଆଶ୍ୱାସନା। ପ୍ରକଳ୍ପ ଘୋଷଣା କର, ସମୟ ଭିତରେ ପୂରଣ କର। କେନ୍ଦ୍ରାପଡ଼ାରେ ଚିଲିକା ଆକାଶ କଇଁଆ ଚିଲିକା ମାଛି ଶିଳ୍ପ ପରି ତାକୁ ଅସରା ସମୟ ପର୍ଯ୍ୟନ୍ତ ପକାନା, ଟ୍ରେନ୍ ଚାଲିବ। ପାସେଞ୍ଜର ଟ୍ରେନ୍ ନିର୍ଦ୍ଧାରିତ ସମୟ ଅର୍ଥାତ୍ 72 ଘଣ୍ଟା ଭିତରେ ଚାଲିବ।
ନିଶ୍ଚିତ ଭାବରେ ଟ୍ରେନ୍ ଗଡ଼ୁଛି। ଆପଣ କେନ୍ଦ୍ରାପଡ଼ାବାସୀ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ପାସେଞ୍ଜର ଟ୍ରେନ୍ ଚାଲିବ? ଗୋଟେ ସ୍ୱପ୍ନ ଥିଲା ଯେ ଆମେ ଟ୍ରେନ୍ ହେବ ନ ହେବ, କେନ୍ଦ୍ରାପଡ଼ା ଗୋଟେ ଟ୍ରେନ୍ ନଥିବା ଅଞ୍ଚଳ କୁହାଯାଏ, ରେଳ ବିହୀନ ଅଞ୍ଚଳ କୁହାଯାଉଥିଲା, ଏବେ ଟ୍ରେନ୍ ଗଡ଼ିବ, ପାସେଞ୍ଜର ଟ୍ରେନ୍ ଗଡ଼ିବ।
ନିଶ୍ଚିତ ରୂପେ ଆମେ କେନ୍ଦ୍ରାପଡ଼ାବାସୀ ବହୁତ ଖୁସି। ବିଗତ ଦିନରେ ଗୋଟେ କୁସରଟଣା ଚାଲିଥିଲା ଯେ ପାସେଞ୍ଜର ଟ୍ରେନ୍ ଗଡ଼ିବନି, କିନ୍ତୁ ତ ସମୟ ପାସେଞ୍ଜର ଟ୍ରେନ୍ ଗଡ଼ିବା ପୂର୍ବରୁ କିଛି ଗୋଟେ ସମୟ ଥାଏ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, ବହୁତ ଅଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ହେବ ଭାବୁଛନ୍ତି? ଟ୍ରେନ୍ ହେଲେ ଲୋକମାନଙ୍କର କ'ଣ ଉପକାର ହେବ?
ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବସ୍ ଆଉ ଅଲଗା ଗାଡ଼ିରେ, ଟ୍ରେନ୍ରେ ଗଲେ ସେମାନେ ସେପଟେ ତାରିଣୀ ମନ୍ଦିର ଦର୍ଶନ କରିପାରିବେ, ଏପଟେ ପାରାଦୀପ ବହୁତ ଭଲରେ ଯାଇପାରିବେ। ଆଉ
ପାରାଦୀପରୁ କେନ୍ଦୁଝର ଗଡ଼ୁଛି ଟ୍ରେନ୍, ଆଉ ଲୋକମାନେ ତ ଯାଆ ଆସ କରିବେ ନିଶ୍ଚିତ ଭାବରେ। ଗୋଟେ ଲୋକମାନଙ୍କ ଭିତରେ ଉତ୍ସାହ ରହିଥିଲା ଯେ ବହୁତ ଦିନ ଧରି ଦୀର୍ଘ ଦିନର ଗୋଟେ ପ୍ରତୀକ୍ଷା ଥିଲା, ଟ୍ରେନ୍ ଗଡ଼ିବ, କ'ଣ ବେନିଫିଟ୍ ହେବ କେନ୍ଦ୍ରାପଡ଼ାବାସୀଙ୍କର?
ଲୋକମାନଙ୍କର ଯିବା ଆସିବାରେ ବହୁତ ସୁବିଧା ହେଇଯିବ। ମନ୍ଦିରକୁ, ଆମର କେନ୍ଦୁଝର ଯେଉଁ ତାରିଣୀ ମନ୍ଦିର, ସେଠିକି ଯିବାକୁ ଲୋକଙ୍କର ବହୁତ ସୁବିଧା ହେଇଯିବ। ସେଠିକି ଲୋକ ବହୁତ କମ୍ ପଇସା ଭିତରେ ତାରିଣୀ ମନ୍ଦିର ଯାଇ ଦର୍ଶନ କରିପାରିବେ। ଏଠୁ ପାରାଦୀପରୁ ଲୋକ ବି କେନ୍ଦୁଝର ଯାଇପାରିବେ, କେନ୍ଦୁଝରରୁ ବି ପାରାଦୀପକି ଲୋକ ଆସିପାରିବେ।
ଗୋଟେ ଯେ ଅର୍ଥନୈତିକ ଗୋଟେ ବିକାଶ କଥା କୁହାଯାଏ ଯେ କେନ୍ଦୁଝର ସାଙ୍ଗରେ ଯଦି କନେକ୍ଟିଭିଟି ହେବ ପାରାଦୀପ ସାଙ୍ଗରେ, କେନ୍ଦ୍ରାପଡ଼ା ଯେହେତୁ ଗୋଟେ ଶିଳ୍ପବିହୀନ ଅଞ୍ଚଳ, ଟ୍ରେନ୍ ଗଡ଼ିବ, ମାଲଗାଡ଼ି ତ ଯାଉଛି, କିନ୍ତୁ ପାସେଞ୍ଜର ଟ୍ରେନ୍ ଗଡ଼ିଲେ କ'ଣ ଡେଭଲପମେଣ୍ଟ ହେବ?
ଦେଖନ୍ତୁ, ଏଠି ଯେତେ କୁଟୀର ଶିଳ୍ପ ଯେଉଁମାନେ କରିଛନ୍ତି ବା ଛୋଟ ଛୋଟ ବ୍ୟବସାୟୀମାନେ, ଯେତେବେଳେ ଟ୍ରେନ୍ ଯିବ, ଯାତ୍ରୀମାନେ ଯିବେ, ସେ ଆଖପାଖର ଅଞ୍ଚଳର ଲୋକମାନେ ତାଙ୍କର ଜୀବନ ଜୀବିକା ପାଇଁ ସେ ଛୋଟ ମୋଟ ବେପାର ବାଣିଜ୍ୟ କରି ଚଳିପାରିବେ। ଆଉ ସ୍ଥଳପଥର ଗମନାଗମନ ତ ସୁବିଧା ଯେଉଁ ହେଇଗଲେ ଲୋକମାନଙ୍କର ଯିବା ଆସିବା ପାଇଁ ସୁବିଧା ହେବେ, କିନ୍ତୁ ରେଳପଥ ଯେଉଁଠି ଥାଏ ସେଠିକାର ଲୋକମାନେ ଆହୁରି ଉନ୍ନତି ହେଇଥାନ୍ତି। ଆମେ ଆଜି କେନ୍ଦ୍ରାପଡ଼ା ଅଞ୍ଚଳବାସୀ ହିସାବରେ ଏଇ ଆମର ଆଜିଠାରୁ ଆମେ ଅର୍ଥନୈତିକ ଉନ୍ନତି କରିବୁ ବୋଲି ଆମେ ଆଶା ବାନ୍ଧିଛୁ।
ଆପଣ କେନ୍ଦ୍ରାପଡ଼ା ବାସିନ୍ଦା, ଟ୍ରେନ୍ଟା ଗଡ଼ିବ ଯେତେବେଳେ ଯିବ ପାସେଞ୍ଜର ଟ୍ରେନ୍, ଆପଣ ବି ଟ୍ରେନ୍ରେ ବସିକି ଯିବେ। ଭାବି ସାରିଲେଣି ଯେ ଟ୍ରେନ୍ରେ ବସିଗଲେ କ'ଣ ହେବ, କୋଉଠିକି ଯିବେ ସେମିତି ଚିନ୍ତା?
ହଁ, ଆମେ ଘଟଗାଁ ତାରିଣୀ ମନ୍ଦିର ଚାହିଁଲେ ବି ଦର୍ଶନ କରିପାରୁନଥିଲୁ, କାହିଁକିନା ବସ୍ ଠିକ୍ ଟାଇମ୍ରେ ଆସିପାରେନା। ଆଉ ଆମେ ଚାହିଁଲେ ବି ଏବେ ଜଲ୍ଦି ଯାଇକି ମା ତାରିଣୀ, ଘଟଗାଁ ତାରିଣୀକୁ ଦର୍ଶନ କରିପାରିବୁ। ଏତିକି ସୁବିଧା।
ନିଶ୍ଚିତ ଭାବରେ ଯେତେବେଳେ ଟ୍ରେନ୍ଟା ଗଡ଼ିବ, ଆପଣଙ୍କର ଆଶା ଆକାଂକ୍ଷା କ'ଣ ରହିଛି, କେମିତି କ'ଣ ପୂରଣ ହେବ ଭାବୁଛନ୍ତି କେନ୍ଦ୍ରାପଡ଼ାବାସୀଙ୍କର?
ଆଜ୍ଞା, ଏଇଟା ଗୋଟେ ସ୍ୱପ୍ନ ବହୁତ ଦିନର ଥିଲା। ଏଥିପାଇଁ ଆମେ ଧନ୍ୟବାଦ କେନ୍ଦ୍ରାପଡ଼ା ତରଫରୁ ମୋଦିଜୀଙ୍କୁ ଦେବୁ। ମୋଦିଜୀଙ୍କର ଯେଉଁ କଥା କହିଥିଲେ ତା ଆଜି ପୂରଣ କରିଛନ୍ତି। ସାଧାରଣ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆଜି ମୋଦିଜୀଙ୍କୁ ଧନ୍ୟବାଦ ଏବଂ କେନ୍ଦ୍ରାପଡ଼ାବାସୀ ବହୁତ ଉତ୍ସାହିତ ଯେ ବହୁତ ଦିନର ସ୍ୱପ୍ନ ତାଙ୍କର ସାକାର ହେଉଛି ଆଉ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି।
ସ୍ୱପ୍ନ ସାକାର ହେଉଛି, ଟ୍ରେନ୍ ଗଡ଼ିବ, ପାସେଞ୍ଜର ଟ୍ରେନ୍ ଗଡ଼ିବ।
ଆପଣମାନେ କେନ୍ଦ୍ରାପଡ଼ାବାସୀ ଦୀର୍ଘ ଦିନର ସ୍ୱପ୍ନ ପ୍ରତୀକ୍ଷା ରହିଥିଲା ଯେ ଟ୍ରେନ୍ ଗଡ଼ିବ ନ ଗଡ଼ିବ, ଏମିତି ସମସ୍ତଙ୍କ ମନରେ ଗୋଟେ ଥିଲା ଆଶା। ଆଜି ସାମାନ୍ୟ ନିଶ୍ଚିତ ଭାବରେ ଗୋଟେ ପୂରଣ ହେବାକୁ ଯାଉଛି। ମୋଦି ଆସୁଛନ୍ତି, ଘୋଷଣା କରିବେ, କେବଳ ବାକି ରହିଛି।
ଏଇଟା ଆଜି ସ୍ୱପ୍ନଟା ବାସ୍ତବରେ ପରିଣତ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ପାଇଁ। କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ବହୁତ ଗର୍ବ କରୁଛୁ, ଆମର ରେଳ ଚାଲିବ। କିନ୍ତୁ ଚଣ୍ଡିଖୋଲରୁ ପାରାଦୀପ ଶିଳ୍ପାୟନ ହେଇଛି, କେନ୍ଦ୍ରାପଡ଼ାରେ ଧନ ଜୀବନ ନଷ୍ଟ ହେଉଛି ରାଜପଥରେ। ଏଠି ଯେଉଁ ରେଳ ଗଡ଼ିବ, ଏହା ନିଶ୍ଚିତ ଭାବରେ କେଉଁଝରକୁ ପାରାଦୀପ ସହିତ ଯୋଡ଼ିବ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଦାବି କରିବୁ, ଖାଲି ଶିଳ୍ପଟା କେନ୍ଦ୍ରାପଡ଼ାରେ ହେଉ, ଅର୍ଥନୈତିକ ବ୍ୟବସ୍ଥା କେନ୍ଦ୍ରାପଡ଼ାର ସୁଦୃଢ଼ୀକରଣ ହେଉ, ଲୋକ ଯିବା ଆସିବା କରିବା ସହିତ ଶିଳ୍ପର ଉନ୍ନତି କେମିତି ହେବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରୁଛି।
ନିଶ୍ଚିତ ଭାବେ ଗୋଟେ ଅର୍ଥନୈତିକ ଅଭିବୃଦ୍ଧି, ତା ସହିତ ସ୍ଥାନୀୟ ଲୋକଙ୍କର ଗମନାଗମନ ପାଇଁ ଯେଉଁ ଟ୍ରେନ୍ର ଯେଉଁ ଆବଶ୍ୟକତା ରହିଥିଲା, ତା ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ରାପଡ଼ାରେ ପୂରଣ ହେବାକୁ ଯାଉଛି, ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।